ତୁ।
ଆନି ଆଣ୍ଟି।
ରହ ଟିକେ, କାହିଁ ଡିଷ୍ଟର୍ବ କରୁଛୁ କହିଲୁ? ଗୋଟେ କଥାଟେ କହିସାର, ରହ ଟିକେ। କାୟା, ମୁଁ ଯାହା ଦେଖୁଛି ଆନି ପ୍ରତି ତୋ ମନ ଭିତରେ ଟିକେ ଦୟା ଭାବ ରହୁଛି, ମୋର ବି ତୋ ପ୍ରତି ଟିକେ ଦୟା ଭାବ ରହୁଛି, ବୁଝିଲୁ କି? ସେଇଥିପାଇଁ ମୁଁ ଚିନ୍ତା କରୁଥିଲି ତୋତେ ହାତରେ ମାରିଲେ କଷ୍ଟ ହବ, ତୋତେ ମୁଁ ହାତରେ ମାରିବିନି, ନା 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 ନା, ତୋତେ ମୁଁ ମୁଣ୍ଡରେ ମାରିବି। ଦେଖିବା, ଗୋଟେ ଥର ଟ୍ରାଏ କରିବା ନା କ'ଣ କହୁଛୁ? ନା ଖରାପ ଯଦି ଭାବିବୁ କ'ଣ ମାରିବିନି, ଦେଖ ଥରେ ଟ୍ରାଏ କରିଦେବା। ଆରେ ମଜା ଲାଗିଲା, ମଜା ଲାଗିଲା। ଆଉ ଥରେ, ଆଉ ଗୋଟେ ଥର, ଆଉ ଗୋଟେ ଥର।
ଦେଖୁଛନ୍ତି, ଦେଖୁଛନ୍ତି ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ, ରକ୍ତାଞ୍ଚଳ କିପରି ମର୍ତ୍ତ୍ୟରେ ତାର ଅତ୍ୟାଚାର ଜାରି ରଖିଛି, ତାହା ପୁଣି ଅବଳା ଦୁର୍ବଳ ନାରୀମାନଙ୍କ ଉପରେ। ଆପଣଙ୍କ ସର୍ତ୍ତରେ ମୁଁ ରାଜି ଥିଲି। ଏପରିକି ଦେବ ଦାନବ ମଧ୍ୟରେ ବନ୍ଧୁତ୍ୱ ବଜାୟ ରଖିବାକୁ ଅପରାଜିତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଦେବଗଣଙ୍କୁ ମନା କରିଥିଲି। ଆପଣ ହେଇପାରନ୍ତି ଦାନବ ଗୁରୁ, ମୁଁ ଆପଣଙ୍କୁ ଯେତିକି ସମ୍ମାନ କରିବା କଥା ତାହା ମୁଁ କରିସାରିଛି। ରକ୍ତାଞ୍ଚଳ ତାର ସମସ୍ତ ସୀମା ଟପି ସାରିଛି। ଏବେ ଏଇ ରକ୍ତାଞ୍ଚଳର ଅନ୍ୟାୟ ଅଧର୍ମକୁ ଶେଷ କରିବାକୁ ମୋତେ ହିଁ ଏବେ ପୃଥିବୀ ପୃଷ୍ଠକୁ ଯିବାକୁ ପଡ଼ିବ। ଆପଣ ଇଚ୍ଛା କଲେ ମୋ ସହିତ ଆସିପାରନ୍ତି।
କାୟା, ଏ କାୟା, କାୟା ଉଠ, କାୟା, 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 କାୟା ଉଠ, କାୟା, କାୟା, ଏ କାୟା, କାୟା ଉଠ, କାୟା। ରକ୍ତାଞ୍ଚଳ, ତୁ ତୋର ସବୁ ସୀମା ଟପି ଯାଇଛୁ। ରକ୍ତାଞ୍ଚଳ, ନାରୀ ଉପରକୁ ହାତ ଉଠେଇ ତୁ ତ ପୁରୁଷ ଭଳିଆ ଦେଖାଉଛୁ। ଆରେ ନାରୀ ଉପରକୁ ହାତ ଉଠାଏ ସିଏ ଯିଏ କାପୁରୁଷ, ଯିଏ ଭୀରୁ।
ଏ ଅପରାଜିତା, ଚୁପ୍, ଏକଦମ ଚୁପ୍। ଏ ରକ୍ତାଞ୍ଚଳ ହାତରୁ ଆଜି କେହି ବି ରକ୍ଷା ପାଇବେନି, ନା କୋଉ ନାରୀ ନା କୋଉ ଶିଶୁ। ରକ୍ତାଞ୍ଚଳ, ରକ୍ତାଞ୍ଚଳ ମୁଁ, କେହି ବି ରକ୍ଷା ପାଇବେନି।
ଏଇ ରକ୍ତାଞ୍ଚଳ, ମୁଁ ତତେ ଅଭିଶାପ ଦଉଛି, ପୋଡ଼ିଯିବୁ ତୁ, ପୋଡ଼ିକି ଶେଷ ହେଇଯିବୁ। ତୋର ଶେଷ ସମୟ ଆସୁଛି ରକ୍ତାଞ୍ଚଳ, ଭସ୍ମ ହେଇଯିବୁ ତୁ।
ଭସ୍ମ, ମୁଁ ଭସ୍ମ ହେଇଯିବି? ଆଉ ମୁଁ ଭସ୍ମ ହବା ପୂର୍ବରୁ ତମ ସମସ୍ତେ ଶେଷ ହବା ଦରକାର, ଶେଷ ହବା ଦରକାର।
ଆଜି କିନ୍ତୁ ତତେ ଦଣ୍ଡ ଦେବାକୁ ମୁଁ ଏକା ନୁହଁ, ଆଜି ତୋତେ ଦଣ୍ଡ ଦେବାକୁ ମୁଁ, ଭଗବାନ ବିଷ୍ଣୁ, କାର୍ତ୍ତିକେୟ ସମସ୍ତେ ଆସିଛୁ। ଆଜି ଯାଏଁ ମୁଁ ଭାବୁଥିଲି ଦେବତାଗଣ ସମସ୍ତେ ମିଶି ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, କିନ୍ତୁ ତାହା ନୁହଁ। ତୁ ହିଁ ସବୁଠୁ ବଡ଼ ଦୁରାଚାରୀ। ତା ନ ହେଇଥିଲେ ତୁ ନାରୀମାନଙ୍କ ଉପରେ ହାତ ଉଠେଇଥାନ୍ତୁ।
ହେ ଗୁରୁଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ, ମୋ କଥା ଟିକେ ଶୁଣନ୍ତୁ।
ତମେ ଚୁପ୍ ରୁହ। ଯାବତ୍ ଜୀବେତ୍ ସୁଖಂ ଜୀବେତ୍, ଋଣଂ କୃତ୍ୱା ଘୃଣଂ ପିବେତ୍, ଋଣଂ କୃତ୍ୱା ଘୃତଂ ପିବେତ୍। ଏ ରକ୍ତାଞ୍ଚଳ ତାର ସମସ୍ତ ସୀମା ଟପି ସାରିଛି। ଏବେ ତାକୁ ତାର ଫଳ ଭୋଗିବାକୁ ହେବ। ତତେ ସବୁଦିନ ପାଇଁ ପୃଥିବୀ ପୃଷ୍ଠ ଛାଡ଼ିବାକୁ ହେବ ରକ୍ତାଞ୍ଚଳ।
ଗୁରୁଦେବ, ସେମିତି କୁହନ୍ତୁନି ଗୁରୁଦେବ। ମୁଁ ମୋର ସମସ୍ତ ସାଧନା ଶେଷ କରିସାରିଛି। ମୋତେ ମୋ ସାଧନାର ଫଳ ମିଳିବା ଦରକାର।
ଧାନ ବୁଣିଲେ କାହା କ୍ଷେତରେ ଗହମ ଫଳେନି ରକ୍ତାଞ୍ଚଳ।
ତାହେଲେ ଗୁରୁଦେବ, ମୋତେ କ'ଣ ମୋ ସାଧନାର ଫଳ ମିଳିବନି ଗୁରୁଦେବ?
ସାଧନାର ଫଳ ମିଳିବା ଭିନ୍ନ କଥା, କିନ୍ତୁ ଏ ପାପର ଫଳ ତ ନିଶ୍ଚୟ ମିଳିବ। ଏବେ ପୃଥିବୀରେ ବିନାଶ ହେବାକୁ ହେବ ତତେ ରକ୍ତାଞ୍ଚଳ।
ହେ ଗୁରୁଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ କୋଉଠି ନା କୋଉଠି ଅନ୍ୟାୟ କରୁଛନ୍ତି।
ଅନ୍ୟାୟ କରୁନି, ଅନ୍ୟାୟ କରୁଥିବା ଲୋକକୁ ଦଣ୍ଡ ଦଉଛି। ତମେ ବି ଦଣ୍ଡ ପାଇବା ଉଚିତ।
ଆଲୋ ଆଳି, ଆମର କୋଉଠି ଦୋଷ ରହିଲା ମୁଁ କିଛି ବୁଝିପାରୁନି। ଆରେ ସେ ଯାହା ବି ହେଲେ ଆମ ଗୁରୁ ନା, ଆମେ ତ ହେଲ୍ପ କରିବା ନା ଯାହା ବି ହେଲେ। କି କଥା, ଗୁରୁଦେବ ସେ ଆମର।
ରକ୍ତାଞ୍ଚଳ ତମର ଗୁରୁ ହେଲେ ମୁଁ ତମ ଗୁରୁଙ୍କ ଗୁରୁ।
ଆଜ୍ଞା ଆଜ୍ଞା।
ଆଉ ମୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ତେବେ ଗୁରୁଦେବ।
ଚୁପ୍ କର। ଏ ପୃଥିବୀରୁ ବିଦାୟ ନେବାକୁ ପ୍ରସ୍ତୁତ ହୁଅ। ଅସୁରପୁରୀରେ ରହି ତମକୁ ପୁନଃ ସାଧନା କରିବାକୁ ପଡ଼ିବ। ଯଦି ସାଧନାରେ ସଫଳ ହୁଅ ତ ତମେ ପୁଣି ଥରେ ମର୍ତ୍ତ୍ୟକୁ ଆସିବ କି ନାହିଁ ସେ ବିଷୟରେ ଚିନ୍ତା କରିବି।
ସେଦିନ କୋଉଦିନ ଆସିବ?
ଯେଉଁଦିନ ତମେ ମାନେ ସବୁ ଅଧର୍ମର ରାସ୍ତା ଛାଡ଼ି ଧର୍ମର ରାସ୍ତା ନେବ।
ହେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ, ଏ ପରିବାରର ସମସ୍ତଙ୍କୁ ଅପରାଜିତା ଫେରାଇ ଆଣି ସାରିଛି, କିନ୍ତୁ ଏମାନଙ୍କର ତନ୍ତ୍ର ଶକ୍ତିର ଶିକାର ହେଇ ମୁକ୍ତେଶ୍ୱର ଏବଂ ତାଙ୍କ ପତ୍ନୀ ଏବେ ବି ପଥର ରୂପରେ ଅଛନ୍ତି।
ସେମାନଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ମୋର। ସେମାନେ ବହୁତ କଷ୍ଟ ସହି ସାରିଲେଣି, ଆଉ ନୁହଁ। ମୁଁ ଏବେ ହିଁ ତାଙ୍କୁ ମୁକ୍ତି ଦେବି।
ଦାନବଗୁରୁ ଶୁକ୍ରାଚାର୍ଯ୍ୟ ଏଇ ଦୁଇ ପ୍ରାଣୀଙ୍କୁ ଏଠିକି ଆଣି ସାରିଛନ୍ତି। ଏବେ ୟାଙ୍କୁ ଜୀବନ ଦେବାକୁ ହବ।
ଜୀବଦାନ ତ ଦେବା ନିଶ୍ଚିତ। ତା ଆଗରୁ ମୁଁ ରକ୍ତାଞ୍ଚଳକୁ କହି ରଖେ, ରକ୍ତାଞ୍ଚଳ, ଏବେଠାରୁ ଏ ମର୍ତ୍ତ୍ୟରେ ତମର ମନ୍ତ୍ର ଶକ୍ତି କି ତନ୍ତ୍ର ଶକ୍ତି କିଛି ବି କାମ ଦବନି, ସବୁ ବିଫଳ ହିଁ ହେବ। ହେ ଭଗବାନ ବିଷ୍ଣୁ, ଏବେ ଆପଣ, ମୁଁ ଆଉ କାର୍ତ୍ତିକେୟ ମିଶି ୟାଙ୍କୁ ଜୀବଦାନ ଦେବା।
ହେ ଯୁବକଗଣ, ପାରୁଛ ତ ଚାଲିଯାଅ, ତା ନହେଲେ।
ତା ନହେଲେ କ'ଣ ହବ? ଏ ଚାଲରେ, ମରିବା ଆଗରୁ ଏଠୁ ପଳେଇବା।
ଏ ଆରେ, କୁଆଡ଼େ ଯାଉଛ? ଏ ରହିଯାଅ, ରହିଯାଅ, ଏ ରହିଯାଅ, ଏ।
ବାବା, ମାମା, ତମେ ଯୋଉ ସତରେ ଫେରି ଆସିଛ।
ବାବା, ମାମା, ଆଜି ଆମେ ବହୁତ ଖୁସି, ବହୁତ।
ସତରେ ମୁଁ କେବେ ବି ଭାବିନଥିଲି ଯେ ମୋ ବାବା ମାମା କେବେ ଫେରି ଆସିବେ ବୋଲି।
ଆରେ ବାପରେ, ଏସବୁ କ'ଣ ଚାଲିଛି? ଏ ଘରେ ତ ଖାଲି ମିରାକିଲ ଉପରେ ମିରାକିଲ ହଉଛି।
ଯାବତ୍ ଜୀବେତ୍ ସୁଖಂ ଜୀବେତ୍, ଋଣಂ କୃତ୍ୱା ଘୃତଂ ପିବେତ୍। ଏବେ ତତେ ଯିବାକୁ ହେବ ରକ୍ତାଞ୍ଚଳ।
ନାଇଁ ନାଇଁ ଗୁରୁଦେବ, ଆପଣ ଏମିତି କରିପାରିବେନି। ଗୁରୁଦେବ, ଆପଣ ଏମିତି କରିପାରିବେନି।
ନା, ତାହା ହିଁ ହେବ। ତୋର ମୃତ୍ୟୁ ନିଶ୍ଚିତ, କିନ୍ତୁ ମୋ ହାତରେ ନୁହେଁ। ଏ ଅପରାଜିତା ହାତରୁ ତୋର ବିନାଶ ହେବା ନିଶ୍ଚିତ।
ନାଇଁ, ମୋ କହିବା କଥା ହେଲା ଯେ ଗୁରୁଦେବ ବିନାଶ ହୁଅନ୍ତୁ, ଠିକ ଅଛି, କିନ୍ତୁ ଆପଣ ଯେଉଁ ତାଙ୍କୁ ବର ଦେବା କଥା କହିଥିଲେ ସେଇଟା କ'ଣ ହେଲା?
ରକ୍ତାଞ୍ଚଳ ମରିବା ଆଗରୁ ତା ଶେଷ ଇଚ୍ଛା ପ୍ରକାଶ କରିପାରେ। ମୁଁ ତାକୁ ନିଶ୍ଚୟ ପ୍ରଦାନ କରିବି। ମାଗ ରକ୍ତାଞ୍ଚଳ, ତୁ ଯାହା ମାଗିବୁ ମୁଁ ନିଶ୍ଚୟ ପ୍ରଦାନ କରିବି।
ଯଦି ମୋର ଅପରାଜିତା ହାତରେ ବିନାଶ ହେବା ନିଶ୍ଚିତ, ତାହେଲେ ମୁଁ ବିନାଶ ହେବା ପୂର୍ବରୁ ଅପରାଜିତାର ସବୁ ସୁଖକୁ ବିନାଶ କରିଦେବାକୁ ଚାହେଁ। ଅପରାଜିତାର ଜୀବନ ଦିଗ୍ବିଜୟ ନା, ଏବେ ମୁଁ ଏମିତି କିଛି କରିଯିବି ଯେମିତି ସାରା ଜୀବନ ଅପରାଜିତା ସୁଖରେ ରହିପାରିବନି। ଆଉ ତାପରେ ମୁଁ ପୃଥିବୀକୁ ଆସି ଅପରାଜିତା ଉପରେ ପ୍ରତିଶୋଧ ନେଇପାରିବି, ପ୍ରତିଶୋଧ।
ମାଗ ରକ୍ତାଞ୍ଚଳ, ମାଗ।
ଗୁରୁଦେବ, ଯଦି ଆପଣ ମୋତେ ସତରେ ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ବର ଦିଅନ୍ତୁ ଯେ ଯେମିତି ମୁଁ ମରିସାରିଲା ପରେ ଅପରାଜିତା ତା ଜୀବନରେ ଯାହାକୁ ସବୁଠୁ ଅଧିକ ଭଲ ପାଏ, ସେ ତାକୁ ଧୀରେ ଧୀରେ ଭୁଲିବା ଆରମ୍ଭ କରୁ।
ଅପରାଜିତା ପାଇଁ ପ୍ରେମ ତ ଦୂରର କଥା, ଯେମିତି ସେ ଅପରାଜିତାକୁ ଚିହ୍ନି ବି ନପାରୁ।
ଇଏ ରକ୍ତାଞ୍ଚଳ ନିଶ୍ଚୟ ଦିଗ୍ବିଜୟ ଅପରାଜିତାକୁ ଭୁଲିଯିବା କଥା କହୁଛି। ତା ଇଚ୍ଛାକୁ ପୂରଣ କରନ୍ତୁନି ଦାନବ ଗୁରୁ, ଦୟାକରି ପୂରଣ କରନ୍ତୁନି।
ଅସମ୍ଭବ। ମୋ ଶିଷ୍ୟକୁ ମୁଁ କଥା ଦେଇ ସାରିଛି, ସେ ମରିବା ଆଗରୁ ତାର ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ନାଇଁ ଦାନବ ଗୁରୁ, ସେମିତି କରନ୍ତୁନି।
ମୋତେ କ୍ଷମା କରିବେ ଭଗବାନ ବିଷ୍ଣୁ, ମୋ ଶିଷ୍ୟର ଶେଷ ଇଚ୍ଛା ପୂରଣ କରିବାକୁ ମୁଁ ବାଧ୍ୟ। ମୁଁ ଦେଇଥିବା କଥା ରଖିବି ନିଶ୍ଚୟ।
ମୁଁ ଏହାକୁ ବିରୋଧ କରୁନି ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ଅପରାଜିତା, ପ୍ରଥମ କଥା ତମେ ପ୍ରଥମେ ଚିନ୍ତା କର। ପ୍ରଥମେ ରକ୍ତାଞ୍ଚଳକୁ ବିନାଶ କର, ପରେ ଆମେ ସେ କଥା ଚିନ୍ତା କରିବା।
ତୁ ମୋ ପରିବାରର ସୁଖ ନଷ୍ଟ କରିଥିଲୁ, ହସ ଖୁସି ଗଜାଡ଼ିଥିଲୁ। ଏବେ ମୋଠୁ ମୋ ସ୍ୱାମୀକୁ ଅଲଗା କରିବା ପାଇଁ ଯୋଜନା କରିଥିଲୁ ନା? ତୁ ଶେଷ ହବା ଦରକାର। ହଁ, ଶେଷ ହବା ଦରକାର।
ଗୁରୁଦେବ।
ଆରେ ବାह, ଏ ତ ବଢ଼ିଆ ହେଲା। ସେ ମଇଁଷି ସବୁଦିନ ପାଇଁ ମରିଗଲା। ଜିଜୁ ଆଉ ଅପରାଜିତାଙ୍କ ସମ୍ପର୍କ ସବୁଦିନ ପାଇଁ ଖତମ ହେଇଗଲା। ତା ମାନେ ମୋତେ ଏବେ ଘରେ ରହି ଜିଜୁଙ୍କ ସହିତ ସେଟିଂ କରିବାକୁ ପଡ଼ିବ। ବାह, ମୋ ପାଇଁ ରାସ୍ତା କ୍ଲିୟର। ଏବେ ତ ମୋ ଭାଗ୍ୟ ଫିଟିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।